ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ବସେଇ ନେଇଛି, ଦେଖନ୍ତୁ, ମୁଗ ଡାଲି। ଏପଟେ ମୁଁ ଘାଣ୍ଟ ତରକାରୀ ବସେଇବି, ତ ମୁଁ କୁକରରେ ବସେଇ ନେଉଛି। ତ ମୁଗ ଡାଲି ମୁଁ ଓନ୍ଲି ମାନେ ଡେକ୍ଚିରେ ହିଁ ଆକୁ ବଏଲ୍ କରିବି। ତାକୁ ଭଲରେ ଫ୍ରାଏ କରିନେଉଛି। ଫ୍ରାଏ ନ କଲେ ପୁରା ଲାଳୁଆ ଲାଳୁଆ ଲାଗିବ, ମାନେ କୁକ୍ ହେଲା ଟାଇମ୍ରେ। ତ ସେଥିପାଇଁ ମୁଁ ଆକୁ ଭଲରେ ଏବେ ଫ୍ରାଏ କରିନେବି, ଯାଏ ତାର ଭଲ ମାନେ ସ୍ମେଲ୍ ନ ଆସିଲା ଯାଏ। ତ ଫ୍ରେଣ୍ଡସ୍, ମୁଁ ଏବେ ତାକୁ ଭଲରେ ଫ୍ରାଏ କରିନେଲି। ଫ୍ରାଏ କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ଟିକେ 2 ଗ୍ଲାସ୍ ପାଣି ପକେଇକି ଟିକେ ଭଲରେ ଫୁଟିବାକୁ ଦେଲି। ପାଣି ଯେବେ ଫୁଟିଲା, ମୁଁ ସେବେ ସେ ଯେଉଁ ଡାଲି ଫ୍ରାଏ କରି ରଖିଥିଲି, ମୁଁ ସେଇଟା ଏବେ ଆଡ଼୍ କରିନେଲି। ତ ମୁଁ ଏଠି ପରିବା କାଟି ନେଉଛି, ଆକୁ ମାନେ ମିକ୍ସ କରି କରିବି। ତ ମୁଁ ସବୁ କିଛି ମିଶାଇ ନେଉଛି। ଗୋଟେ ଗୋଟେ ହିଁ ଆଳୁ ପକେଇଛି, ଆଉ 2ଟା ବାଇଗଣ, 1.5 ଥିଲା ଡମଷ୍ଟିକ୍ଟା, ଚୁଇଁ ଆଉ ମୂଳା ଟିକେ, ବିନ୍ସ ଟିକେ, ଝଟା ଟିକେ, ସବୁଥିରେ ଟିକେ ଟିକେ ପକେଇ ଟିକେ ମିକ୍ସ କରି କରିଦେଇଥିଲି। ବହୁତ ଦିନ ହେଲା ମିକ୍ସ କରି ଖାଇନି। ମୋତେ ମିକ୍ସ କରି ବ୍ରହ୍ମପୁରର ଯେଉଁ ବାଇଗଣ ଆଉ ଯେଉଁ ତରକାରୀ, ଘାଣ୍ଟ ତରକାରୀ, ମାନେ ମୋତେ ବହୁତ ଇଚ୍ଛା। ତ ସେଥିପାଇଁ କ'ଣ କରିବା, ସବୁଦିନ ଫ୍ରାଏ ହେଇଯାଉଛି, ନନଭେଜ୍ ହେଇଯାଉଛି ବେଶୀରେ। ଆମ ଘରେ ଫ୍ରାଏ ମିକ୍ସ କରି ଖାଇବେନି। ତ ମୁଁ ଆଜି ଟିକେ କମ୍ ପାଣିରେ ମିକ୍ସ କରି କରିବି ବେଶୀ, ମାନେ କାହିଁ ମାନେ କୁକର୍ରେ ବସଉଛି ନା। ଆପଣମାନେ ଟିକେ କମ୍ ପାଣି ପକାଇବେ, ମାନେ ଏକ୍ଜାକ୍ଟଲି କୁକ୍ ହେଇଯିବ। ଆଉ ଗୋଟେ ୱିସିଲ୍ ହିଁ ଦେବେ। ଯଦି ଦୁଇ ତିନିଟା ୱିସିଲ୍ ଦେଇଦେବେ ତ ସବୁ ଫଳମୂଳ ସବୁ ବିଳିଯିବ। ତ ଗୋଟେ ହିଁ ୱିସିଲ୍ ଦେବି। ଆଉ ବହୁତ ବଢ଼ିଆ ସିଝି ଯାଇଥିଲା, ମସ୍ତ ସିଝି ଯାଇଥିଲା, କିଛି ବି ମାନେ ବିଳି ନଥିଲା। ଏକ୍ଜାକ୍ଟଲି ଯେମିତିକି ଆମେ ମାନେ ଡେକ୍ଚି ମାନଙ୍କରେ ବସେଇବା, ଏକ୍ଜାକ୍ଟଲି ସେମିତି ହିଁ ଥିଲା। ମୁଁ କମ୍ ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ବେଶୀ ବି ଦେଇନି। ଯଦି ବେଶୀ ବି ଦେବେ, ପାଣି ଦେବେ ତ ନୋ ପ୍ରୋବ୍ଲେମ୍, ବଟ୍ ପାଞ୍ଚିଆ ପାଞ୍ଚିଆ ଲାଗିବ, ଯେମିତିକି କୁକ୍ ନହେଲା ପରି। ତ ସେଥିପାଇଁ ମୁଁ ଟିକେ କଷିଥିଲି, ଅଏଲ୍ରେ ଭଲରେ ଫ୍ରାଏ କରିଥିଲି। ଫ୍ରାଏ କଲା ପରେ ମୁଁ ପାଣି ଦେଇଥିଲି। ତ ଭଲରେ ଏବେ ଦେଖ, ମାନେ ପରିବାକୁ ଦୁଇ ତିନି ଥର ମୁଁ ଭଲରେ ୱାଶ୍ କରିନେଇଥିଲି। ୱାଶ୍ କରିକି ପକେଇଥିଲି, ମାନେ ତିନିଟା ଟମାଟୋ ନେଇଥିଲି ଆଉ ଟିକେ ଗାଜର ବି ପକେଇଥିଲି, ଯେଉଁଟାକି ମାନେ ଅଧା ଖଣ୍ଡିଆ ଥିଲା, ମୁଁ ପକେଇଥିଲି। କାହିଁରେ ମାନେ ସେମିଆ ଉପମା କରିଥିଲି ତ ସେଥିରେ ପକେଇଥିଲି, ସେଇଟା ଥିଲା ତ ମୁଁ ସେଇଟା ବି ଟିକେ ପକେଇ ନେଲି। ସବୁ କିଛି ଫଳମୂଳ ପକେଇଲେ ଟିକେ ଭଲ ଲାଗିବ ନା, ତ ସେଥିପାଇଁ ମୁଁ ଏଠି ଟମାଟୋ ଦୁଇଟା ପାଇଁ କାଟି ଦେଉଛି, ମାନେ ଡାଲି ପାଇଁ ଆଉ ତରକାରୀ ପାଇଁ, ଦୁଇଟା ପାଇଁ। ତ ମାନେ କାଟି ନେଉଛି ଗୋଟେ ଥର। ଆଉ ରସୁଣ, ପିଆଜ ସବୁ କିଛି। ମୁଁ ଏଠି ଛୋଟ ପିଆଜ ଆଡ଼୍ କରୁଛି, ଯେଉଁଟାକି ଦେଶୀ ପିଆଜ, ଦେଖିବେ ଆପଣମାନେ। ତ ସେଇଟା ଏଇଠି ମାନେ କିଲୋ 60 ନା କେତେ ଅଛି। ତ ମୁଁ ଆଣିଥିଲି କିଲୋଟି ନା ଅଧ କିଲୋ ଧରି ଆସିଥିଲି। ତ ମୋତେ ସେ ପିଆଜ ବେଶୀ ଇଚ୍ଛା ଚିକେନରେ, ମାନେ ନନଭେଜରେ ସେଇଟା ବେଶୀ ପକେଇନା ବହୁତ ଟେଷ୍ଟ ଲାଗିବ ଖାଇବାଟା। ତ ଦେଶୀ ପିଆଜ ଯେବେ ବି ଆସିବ, ମାନେ ମୁଁ ଦେଖି ମାନେ ନିଶ୍ଚିତ ଭାବରେ ଧରିକି ଆସିବି। ତ ଦେଶୀ ପିଆଜ ମୁଁ କାଟିଥିଲି ଦୁଇଟା, ଏଥିରେ ଦେଶୀ ପିଆଜ ପକେଇଥିଲି, ବହୁତ ଟେଷ୍ଟି। ଇଆଡ଼େ ଡାଲି ବି ଟେଷ୍ଟି ହେଇଥିଲା ଆଉ ଇଆଡ଼େ ତରକାରୀ ବି ଟେଷ୍ଟି ହେଇଥିଲା। ତ ଦେଖନ୍ତୁ, ମୁଁ ପକେଇ ନେଇଛି। ଡାଲି ଟିକେ ସିଝିଯାଇଛି, ଆଉ ଟିକେ ସିଝିବ। ତ ସେଥିଯାଏଁ ମୁଁ ଏଇଟା ମାନେ ମିକ୍ସ କରି ବସେଇ ନେବି। ଦେଖନ୍ତୁ କେତେ ଭଲ ଭାବରେ ଫ୍ରାଏ ହେଇଗଲା। ଟିକେ ଅଏଲ୍ ମୁଁ ଅଧିକ ହିଁ ନେଇଛି, କାହିଁକି ମାନେ ମିକ୍ସ ତରକାରୀରେ ଯଦି ତୁମେ ଅଏଲ୍ କମେଇ ଦେବ ତ ମୂଳା ପକାଉଛେ ଆଉ ଚୁଇଁ ପକାଉଛେ, ସବୁ ତା'ର ସ୍ମେଲ୍ ଅଲଗା ପଳେଇ ଆସିବ। ମାନେ କୁକର୍ରେ ବସଉଛେ ନା, ତାର ସ୍ମେଲ୍ ଅଲଗା ଆସିବ। ସେଥିପାଇଁ ମୁଁ ଟିକେ ଅଏଲ୍ ଅଧିକ ନେଇଛି। ଆକୁ ଭଲ ଭାବରେ କଷି ନେବା। କଷିଲା ପରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ମୁଁ ଚଣା ଡାଲି ବି ପକାଇଥିଲି। ଚଣା ଡାଲି ବି ଦୁଇ ତିନି ଥର ୱାଶ୍ କରିକି ମୁଁ ପକାଇ ଦେଇଥିଲି। ଲାଷ୍ଟ ଚଣା ଡାଲି ଆଡ଼୍ କରିକି ମୁଁ ଏଥିରେ ପାଣି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ, ଦେଖ, ଏତିକି ମୁଁ ପାଣି ଦେଇଛି। ଆଉ ଏଥିରେ ଗରମ ମସଲା ମୁଁ ଆଡ଼୍ କରିକି ଭଲରେ ମିକ୍ସ କରିକି ଏବେ ମୁଁ ଢାଙ୍କଣି ଦେଇଦେଲି କୁକର୍ ୱିସିଲ୍ ଦେବା ପାଇଁ। ଗୋଟେ ୱିସିଲ୍ ହିଁ ମୁଁ ଦେଇଛି, ସେଇଟା ବି ଲୋ ଫ୍ଲେମ୍ରେ ଗୋଟେ ୱିସିଲ୍। ତ ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ଯେଉଁ ପିଆଜକୁ ପାଣିରେ ପକାଇ ଦେଇଥିଲି, ଛୋଟ ପିଆଜକୁ, ଆର ଚୋପା ବାହାରିବା ବହୁତ କଷ୍ଟ ଦେଶୀର। ତ ମୁଁ ଆକୁ ଟିକେ ବହୁତ ମାଟି ମାଟି ଲାଗୁଥିଲା, ଭଲ ଭାବରେ ମୁଁ ପାଣିରେ ୱାଶ୍ କରିକି ଦ୍ୱିତୀୟ ଥର ପାଣିରେ ପକେଇକି ମୁଁ ସେଇଟା ମାନେ ଚୋପା କାଢ଼ିଲି। ତ ବହୁତ ବଢ଼ିଆ ବାହାରି ପଡ଼ିଲା। ଓଦା ହେଇଥିଲା ତ ବହୁତ ସୁନ୍ଦରରେ ବାହାରି ପଡ଼ିଲା। ତ ଫ୍ରେଣ୍ଡସ୍, ଡାଲିକୁ ମୁଁ ଗୋଟେ ମାନେ ସିଝିଲା ପରେ ଗୋଟେ ମାନେ ବାଉଲରେ କାଢ଼ି ନେଇଥିଲି। ଏବେ ମୁଁ ଅଏଲ୍ 4 ସ୍ପୁନ୍ ହିଁ ଅଏଲ୍ ନେଇଛି। ଏଥିରେ ମୁଁ ଜିରା ସୋରିଷ ପକାଇଲା ପରେ କଞ୍ଚା ଲଙ୍କା ପକାଇଲି ଆଉ ରସୁଣ ପକାଇଥିଲି। ତାକୁ ଭଲରେ ଫ୍ରାଏ ହେଲା ପରେ ମୁଁ ଏବେ ପକାଇ ନେଉଛି ମେସିଆ ପତ୍ର ଆଉ ପିଆଜ, ଯେଉଁଟାକି ଦେଶୀ ପିଆଜ। ଆଉ ସେଇଟା ଟିକେ ଭଲରେ ଫ୍ରାଏ ହେଲା ପରେ ମୁଁ ଏଥିରେ ଟମାଟୋ ପକାଇ ନେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ୟାକୁ ଭଲରେ ଇଏ କରିନେବା। ତ ମୁଁ ଏଥିରେ ବି ଟିକେ ଲୁଣ ପକାଇଦେଲି।
କାହିଁକି ମାନେ ଲୁଣ ପକେଇଲେ ଟମାଟୋ ଜଲ୍ଦିରେ ମ୍ୟାଶ୍ ହେଇଯାଏ ଆଉ ସେ କ'ଣ ପିଆଜ ବି ମ୍ୟାଶ୍ ହେଇଯାଏ, ସେଥିପାଇଁ ମୁଁ ପକେଇ ନେଲି। ଏବେ ଏଇଟାକୁ ଆଉ ଟିକେ ଫୁଟିବାକୁ ଦେବା, କାହିଁକି ମାନେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଫ୍ରାଇଡ଼େ। ଦେଖନ୍ତୁ, ମୁଁ ପୂଜା କରିସାରିଛି ସକାଳେ, ତ ଦୀପ ଆହୁରି ହେଉଛି। ଏଇଠି ପ୍ରସାଦ ହେଉଛି। ତ ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମୁଁ ସଜେଇ ନେଇଛି। ମୁଁ ପୁରୀ ଯେବେ ଯାଇଥିଲି, ମୁଁ ଏଇଟା ନେଇକି ଆସିଥିଲି। ତ ଆଜି ମର୍ଣ୍ଣିଂର ପୂଜା ସରିଲା, ତ ପୁଣି ଇଭିନିଂ ପୂଜା କରିବା। ଦେଖନ୍ତୁ, ଭଗବାନ ପାଖରେ ଅରେଞ୍ଜ ମାନେ ଭୋଗ ଦେଇଥିଲି, ସବୁ ନେଇକି ଆସି ଖାଇକି ଖଟରେ ସିଏ ମାସା ଆଣ୍ଡ ବେର୍ ଦେଖୁଛି। ତାର ଏଇଟା ଚାଲିଥିବ। ନା ନା ନା, ଆଜି ସ୍କୁଲ ନେଇ ଦେଖ, ତାକୁ ଭାତ ନେଇକି ଆସିଛି ଖୁଏଇବି କହିକି। ଆଜି କ'ଣ ତାଙ୍କର ହଲିଡ଼େ, ଆଜି ନାହିଁ ସ୍କୁଲ। ହଁ, ଅଙ୍କୁଲ ସେଠି ତ ସେଥିପାଇଁ 12ଟା ଅଧେ ହେଲାଣି, ସେ ଭାତ ନ ଖାଇ ଅରେଞ୍ଜ ଚଲେଇଛି। ଧୀରେ ଯିବ ମନ୍ଦିର ଭିତରେ, ପ୍ରସାଦ ଥିବ, ନେଇକି ପଳେଇ ଆସିବ, ବସିକି ଖାଇବ। ତ ମୁଁ ବାହାରେ ବି ପୂଜା କରିଛି, ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସକାଳେ ମାନେ ଆକ୍ଚୁଆଲି ଏଇଟା ବୁଧବାର କରିବାର ଥିଲା, ମୋର ଲେଟ୍ ହେଇଗଲା, ମାନେ ମୁଁ କରିନି, ମାନେ ରହିଗଲି। ତ ମୁଁ ଏରୁଣ୍ଡି ପୂଜା କରିଛି ଆଉ ଉପରେ ମାନେ ଭଗବାନଙ୍କର ଯେଉଁ ଇଏ, ମୁଁ ତିରୁପତି ଯାଇଥିଲି ଯେବେ କି ନେଇକି ଆସିଥିଲି ଏଇଟା ଫୁଲ। ମୁଁ ଦେଖନ୍ତୁ, ଫୁଲ ମୁଁ ରଖିଥିଲି, ବଟ୍ ଗୋବିନ୍ଦା ଉପରୁ ତଳକୁ ପକେଇ ନେଇଛନ୍ତି, ତ ମୁଁ ରଖିଦେଇଛି। ତୁଳସୀ ଗଛ ମୁଁ ଆଣିଥିଲି, ଦେଖନ୍ତୁ, ତୁଳସୀ ମାନେ ମୋର ଇଏ ହେଇଗଲା, ତ ମୁଁ ପୁଣି ତୁଳସୀ ଆଣିଥିଲି। ତ ଏଠି ଦୀପ ଧୂପ ସବୁ ଦେଇ ଦେଇଥିଲି ସକାଳେ ହିଁ, ଧୂପ ବି ମୁଁ ଶୁକ୍ରବାର। ତ ଫ୍ରେଣ୍ଡସ୍, ମୁଁ ଶୁକ୍ରବାର ଶନିବାର ଧୂପ ଦିଏ ଘରେ, ତ ଧୂପ ଦେଇ ଦେଇଥିଲି। ତ ପୂଜା ସରିଲା, ଏବେ ଯିବା ଖାଇବା, ତାକୁ ଖୁଆଇ ନେବି, ତାପରେ ମୁଁ ଖାଇବି। ଘର ସକାଳେ ସବୁ କିଛି ସଫା କରିଛି, ବଟ୍ ପୁଣି ଯେମିତି ସେମିତି ସିଏ କରିଦେଇଛି, ପକେଇ ଦେଇଛି ସବୁ କିଛି। ତ ସେଥିପାଇଁ ପୁଣି ଘର ସଫା କରିବାକୁ ପଡ଼ିବ। ଚାଲନ୍ତୁ, ସଫା କରିବା, କାମ କରିବା, ଖାଇବା। ଖାଇସାରିଲା ପରେ କାମ କରିବି, କାମ କଲା ପରେ ଟିକେ ରେଷ୍ଟ ନେବି। ଠିକ୍ ଅଛି ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯିଏ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁ ମାତ୍ରାରେ ସେୟାର କରିନିଅନ୍ତୁ। ଆଉ ଯିଏ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ ସବସ୍କ୍ରାଇବ୍ କରିକି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ଖାଇ। ଠିକ୍ ଅଛି, ଚାଲନ୍ତୁ। ସେ ବାଏ କରୁଛି, ବାଏ। ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି ପାର୍କକୁ ତାକୁ ନେଇକି। ସେ ବୋର୍ ହେଉଥିଲା, ସେ ଶୋଇକି ଉଠି ଗୋଟେ କହୁଛି, ମୋତେ ସ୍କୁଲ କାହିଁକି ଆଜି ଛାଡ଼ିନ, ମୁଁ ସ୍କୁଲ ଯିବି, ମୁଁ ସ୍କୁଲ ଯିବି। କାହିଁ ମାନେ ସ୍କୁଲ ଯାଇ ସେ ଖେଳିବ ନା, ତ ସେ ମାନେ ପାଠ ତ ଏବେ ଫ୍ରି ସ୍କୁଲଟା, ତାକୁ ଏତେ ବି ପାଠ ପଢ଼ା ହେଉନି। ତାକୁ ଓନ୍ଲି ମାନେ ରାଇମ୍ସ ବଗେରା, ଖେଳିବା ଏସବୁ ଶିଖାଉଛନ୍ତି, ମାନେ ତାକୁ ଟିକେ ଫ୍ରିନେସ୍ଟା ଶିଖାଉଛନ୍ତି। ତ ସେଥିପାଇଁ ସିଏ ସେଇଟା ମାନେ କମ୍ଫର୍ଟେବଲ୍ ହେଇଛି। ମାନେ ଏକା 2 ଦିନ ଗଲା, 3 ଦିନ ବେଳକୁ ମୁଁ ଯିବିନି କହିଲା। ଏବେ 3 ଦିନ ଛୁଟି ତାକୁ, ଶୁକ୍ରବାର, ଶନିବାର, ରବିବାର, 3 ଦିନ ଯାଏ ଛୁଟି ତାର। 3 ଦିନ ଯାଏ ମୁଣ୍ଡ ଖରାପ କରିଦେବ। ତ ସେଥିପାଇଁ ମୁଁ ଟିକେ ନେଇକି ପଳେଇ ଆସିଛି ପାର୍କ। ତ ସେ ବହୁତ ଖୁସି ଅଛି ପାର୍କ ଆସିକି। ତାକୁ ଏବେ ଝୁଲା ମାନେ ବହୁତ ଇଚ୍ଛା। ଏ ଝୁଲାରେ ମାନେ କମ୍ ସେ କମ୍ 20 ମିନିଟ୍ ବସିଲା। ଉଲେ କହିଲେ ନା ନଉନି। ସେ ଚାରିଆଡ଼େ ଚାରିଟା ପିଲା ଆସି ଜଗିଲେ ବି ତାଙ୍କୁ ଆଉ ଦଉନି। ତ ମୁଁ ଝୁଲିବି, ମୁଁ ଶୋଇବି, ମୁଁ ବଇବି, ଏମିତି ଲଗେଇଛି। ତ ମାନେ 20 ମିନିଟ୍, ଅଧା ଘଣ୍ଟାଟି ଖଣ୍ଡେ ବସିଛି ଆଉ ଉଠିବାର ନାଁ ନାହିଁ। ତ ତାପରେ ଦେଖନ୍ତୁ, ସେଠି ଦୁଇଟା ଖାଲି ଅଛି ନା, ମୁଁ ଜଲ୍ଦି ପଳେଇଥିଲି, ମାନେ 4:40ରେ ମୁଁ ପଳେଇଥିଲି। ତ ସେଥିପାଇଁ କେମିତି ଖରା ହେଉଛି ଦେଖନ୍ତୁ, 4:40ରେ କେତେ ଖରା ଅଛି, ଯେମିତି 2ଟା। ହଁ, ଏମିତି ଖରା, ମାନେ ଆମେ ତ ଖରାରେ ହିଁ ଠିଆ ହେଇଥିଲୁ। ତାକୁ ଏପଟ ମୁହଁ କରିଦେଇଥିଲି ଖରା ବାଜିବ କହିକି, ହେଲେ ବି ଖରା ଦେଖନ୍ତୁ। ଶୁଣିଲେ ତ କଥା ଶୁଣିବନି। ନା ନା ନା, କେମିତି ଲାଗୁଛି? ଭଲ ଅଛି।
ସେଇଟା ସରିଲା, ଏବେ ଏଇଟା ତାକୁ ଫୁଲ୍ ଏକ୍ସପିରିଏନ୍ସ ହେଇଛି। ମୋତେ ଡର ଲାଗୁଛି ସେ ସିଡ଼ି ଯା ଦେଖିକି, ବଟ୍ ସେ ଟିକେ ବି ଡରୁନି ପୁରା, ମାନେ ଏକଦମ ସେ ପଳଉଛି। ଦେଖନ୍ତୁ କେମିତି ଚଢ଼ିକି। ହଁ, ତାକୁ ସ୍କୁଲରେ ବି ଏଇଟା ହିଁ ଅଛି ନା, ତାଙ୍କ ସ୍କୁଲରେ ବି ଏଇ ଜାଗା ଅଛି। ତ ପ୍ଲେ ସ୍କୁଲରେ ମାନେ ପ୍ଲେଇଂ ପାଇଁ ସବୁ ରଖିଛନ୍ତି, ବଟ୍ ଏଇଠି ମାଟି ଅଛି ତଳେ। ସେଇଠି କ'ଣ ମାନେ ସେ ବଲ୍ସ ବଗେରା ପକେଇକି ତଳେ ପୁରା ମାନେ ସେ କ'ଣ ଗୋଟେ ଯେମିତିକି କିଡ଼୍ସ ମାନଙ୍କୁ କିଛି ମାନେ ଲାଗିଲେ ବି କିଛି ପ୍ରୋବ୍ଲେମ୍ ହେବନି। ବଟ୍ ଏଇଟା କ'ଣ ନା ନୂଆଟା ଗୋଟେ ପକେଇଛନ୍ତି। ମାନେ ଦେଖନ୍ତୁ, ସେଇଠି ଗୋଟେ ପ୍ଲାଷ୍ଟିକ୍ର ବ୍ଲୁଟା ପଡ଼ିଛି ନା ସାଇଡ଼୍ରେ, ସେଇଟା ହେଉଛି ଓଲ୍ଡଟା। ସେଇଟା ମାନେ ଏମିତି ହୋଲ୍ ହେଇଥିଲା। ଦେଖନ୍ତୁ, ଏଇଠି ପକେଇଛନ୍ତି, ହୋଲ୍ ହେଇଥିଲା କହି କାଟି ଦେଇଛନ୍ତି। ଏଇଟା ଏପଟେ ବି ନୂଆ ଲଗେଇଛନ୍ତି, ସେପଟ ସାଇଡ଼୍ ବି ନୂଆ ଲଗେଇଛନ୍ତି। ଦୁଇଟା ଅଛି ଏମିତିଆର। ତ ଦୁଇଟା ଯାକ କରେଣ୍ଟ ସକ୍ ମାରିଲା ପରେ ଲାଗୁଛି, ମାନେ ନୂଆଟା ପକେଇଛନ୍ତି, ସେଥିପାଇଁ ପ୍ଲାଷ୍ଟିକଟା। ସେ ଆଉ ଗୋଟେ ଝିଅଟି ବି ମୋତେ ଆସି ପଚାରୁଥିଲା, ତମ ଛୁଆକୁ ମାନେ ଏମିତି ଧରିଲେ କରେଣ୍ଟ ସକ୍ ମାରୁଛି ନା? ନା, ମୁଁ ହଁ କହିଲି। ମାନେ ଗୋଟେ ନୂଆଟା ବୋଲି ସେମିତି ଟଚ୍ ହେଉଛି ନା କ'ଣ ମୁଁ ଜାଣିନି, ବଟ୍ ଏମାନଙ୍କୁ କିଛି ଲାଗୁନି। କ'ଣ ଜଣା, ପିଲାମାନଙ୍କୁ ଲାଗିଲେ ବି ଏମାନେ କିଛି ଇଏ କରୁନାହାନ୍ତି। ବଟ୍ ମୁଁ ତାକୁ ମାନେ ତାନିଶକୁ ଏମିତି ଧରିଲେ ନା ମୋ ସକ୍ ଲାଗୁଛି, କରେଣ୍ଟ ସକ୍ ଆସୁଛି ମୋତେ। ହଁ, ସେମିତି ତ ମାନେ ଆକ୍ଚୁଆଲି ଏଠି କରେଣ୍ଟ କିଛି ନାହିଁ, ସେଇଟା ନୂଆଟା କହି ସେମିତି ହେଉଛି। ସେ ଝିଅଟା କହୁଛି ଏଇଟା ନୂଆ ପ୍ଲାଷ୍ଟିକଟା, ସେଥିପାଇଁ ସେମିତି ଆମ ସ୍କିନ୍କୁ ପୁରା ଇଏ କରୁଛି। ତ ମୁଁ କହିଲି ନାଇଁ ନାଇଁ କହିକି ତାକୁ ଓହ୍ଲେଇ ଦେଲି। ବହୁତ ଟାଇମ୍ ରଖିଲିନି, ଟିକେ ସମୟ ରଖି ଓହ୍ଲେଇ ଦେଲି ତାକୁ। ସେଇଠି ଖେଳ ସରିଲା, ପୁଣି ଏଇଠି ଆଉ ଟିକେ ସମୟ ବସିଲା, ତାପରେ ଯାଇ ଘରକୁ ଯିବି କହିଲା। ତ କିଛି ସମୟ ବସେଇ ନେଲି, ତାପରେ ତା ଘରକୁ ଧରିକି ଗଲି। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନୂଆ ବ୍ଲଗ୍ ସହିତ କିଛି ନୂଆ। ଚାଲନ୍ତୁ, ମୋ ବ୍ଲଗ୍କୁ ୱାଚ୍ କରନ୍ତୁ, ମୋ ଭିଡ଼ିଓକୁ ୱାଚ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯିଏ ବି ନୂଆ ଦେଖୁଛନ୍ତି, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ଜଲ୍ଦିରେ ପହଞ୍ଚିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ଜୟ ଜଗନ୍ନାଥ, bye, good, love you, good day, bye friends.